2024 ଆଇପିଏଲ୍ ପାଇଁ ନିଲାମୀ ପ୍ରକ୍ରିୟା ଜାରି ରହିଛି। ଆଇପିଏଲ୍ ନିଲାମୀ ପାଇଁ ଓଡ଼ିଶାରୁ 16 ଜଣ ଖେଳାଳି ନାମ ପଞ୍ଜୀକୃତ କରିଛନ୍ତି। ଆଇପିଏଲ୍ ନିଲାମୀ ଜାରି ରହିଥିବା ବେଳେ କୌଣସି ବି ଦଳ ଏପର୍ଯ୍ୟନ୍ତ ଓଡ଼ିଶା ଖେଳାଳିଙ୍କୁ କିଣିନାହାନ୍ତି। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏବେ ଗୋଟେ ଖବର ଚର୍ଚ୍ଚା ହେବାରେ ଲାଗିଛି। ଓଡ଼ିଶା ଖେଳାଳିଙ୍କ ପାଇଁ 8 କୋଟି ଲସ୍ ହେଇଛି ଚେନ୍ନାଇ ସୁପର କିଙ୍ଗ। ଏବେ କ'ଣ ରହିଛି ପୁରା ଖବର ଜାଣିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଇପିଏଲ୍ 2024 ନିଲାମୀରେ ଉତ୍ତରପ୍ରଦେଶର ଯୁବ ପ୍ରତିଭା ସମୀର ରିଜଭିଙ୍କ ଜଲୱା ଦେଖିବାକୁ ମିଳିଛି। 20 ବର୍ଷୀୟ ଏହି ଯୁବ କ୍ରିକେଟର ବେସ୍ ପ୍ରାଇସ୍ 20 ଲକ୍ଷ ଟଙ୍କା ଥିଲା। ଆଇପିଏଲ୍ର ସବୁଠୁ ସଫଳତମ ଟିମ୍ ଚେନ୍ନାଇ ସୁପର କିଙ୍ଗସ୍ 42 ଗୁଣ ଅଧିକ ଟଙ୍କା ଦେଇ କିଣିଛି। ସିଏସ୍କେ ସମୀରଙ୍କୁ 8 କୋଟି 40 ଲକ୍ଷ ଟଙ୍କାରେ କିଣିଛି। ବାମହାତୀ ବ୍ୟାଟର ସମୀର ଧୁଆଁଧାର ବ୍ୟାଟିଂ କରନ୍ତି ଓ ଘରୋଇ ଟୁର୍ଣ୍ଣାମେଣ୍ଟରେ ମଧ୍ୟ ଖୁବ୍ ରନ୍ କରିଥିଲେ। ସମୀର ବଡ଼ ବଡ଼ ଛକା ମାରିବାର ଦକ୍ଷତା ରଖନ୍ତି। ଏହି ଖେଳାଳି ଓପନିଂ ବ୍ୟାଟିଂ ଓ ବୋଲିଂ କରି ସଭିଙ୍କୁ ପ୍ରଭାବିତ କରିଛନ୍ତି। ଆଇପିଏଲ୍ରେ ନିଜ ପ୍ରତିଭା ଛାପ ଛାଡ଼ି ଟିମ୍ ଇଣ୍ଡିଆରେ ସ୍ଥାନ ହାସଲ କରିଥିବା ରିଙ୍କୁ ସିଂ ଉତ୍ତରପ୍ରଦେଶ ପାଇଁ ଡେବ୍ୟୁ ବେଳେ ସମୀରଙ୍କୁ କ୍ୟାପ୍ ଦେଇଥିଲେ। ଚଳିତ ବର୍ଷ ଉତ୍ତରପ୍ରଦେଶ ଟି20 ଲିଗ୍ରେ ସମୀର 10 ମ୍ୟାଚ୍ରେ 9 ଇନିଂସ ଖେଳି 50.56 ହାରରେ 455 ରନ୍ କରିଥିଲେ। ଏଥିରେ ତାଙ୍କର ଦୁଇଟି ଶତକ ଓ ଗୋଟିଏ ଅର୍ଦ୍ଧଶତକ ମଧ୍ୟ ରହିଛି। ଏହି ଟୁର୍ଣ୍ଣାମେଣ୍ଟରେ ରିଜ୍ 35 ଛକା ଓ 38 ଚୌକା ମାରିଥିଲେ। ଏହିସବୁ କାରଣରୁ ଚେନ୍ନାଇ ସୁପର କିଙ୍ଗସ୍ ସମୀରଙ୍କ ଉପରେ ବଡ଼ ବାଜି ଲଗାଇଛି। ତାଙ୍କ ବେସ୍ ପ୍ରାଇସ୍ 20 ଲକ୍ଷ ଟଙ୍କା ଥିଲା। ଚେନ୍ନାଇ ପ୍ରଥମେ ନିଲାମୀ ଡାକିଥିଲା। ଏହାପରେ ଗୁଜୁରାଟ ଟାଇଟନ୍ସ ମଧ୍ୟ ସମୀରଙ୍କୁ ନିଜ ସହ ସାମିଲ କରିବା ପାଇଁ ଲାଗିଥିଲା। ପରେ ଦିଲ୍ଲୀ କ୍ୟାପିଟାଲ୍ସ ଏଣ୍ଟ୍ରି ମାରିଥିଲା, କିନ୍ତୁ ଚେନ୍ନାଇ ସୁପର କିଙ୍ଗ ଏଥିରୁ ଓହରି ନଥିଲା। ଶେଷରେ ସ୍ପିନ୍ ଅଲରାଉଣ୍ଡରକୁ ସିଏସ୍କେ ନିଜ ଟିମ୍ରେ ସାମିଲ କରିବାରେ ସଫଳ ହୋଇଥିଲା। ହେଲେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଓଡ଼ିଆ ପ୍ରଶଂସକ ଏଭଳି କିଛି କହିଛନ୍ତି। ଗତବର୍ଷ ସିଏସ୍କେ ସହିତ ଯୋଡ଼ି ହୋଇଥିଲେ ଶୁଭ୍ରାଂଶୁ ସେନାପତି। ହେଲେ ଚେନ୍ନାଇ ଶୁଭ୍ରାଂଶୁଙ୍କୁ ଗୋଟିଏ ବି ମ୍ୟାଚ୍ ଖେଳିବାର ସୁଯୋଗ ଦେଇନଥିଲା। ବର୍ତ୍ତମାନ ଶୁଭ୍ରାଂଶୁ ସେନାପତିଙ୍କ ହାତ ଛାଡ଼ି ଦେଇଛି ଚେନ୍ନାଇ ସୁପର କିଙ୍ଗ। ଶୁଭ୍ରାଂଶୁ ସେନାପତି ବି ଜଣେ ଦକ୍ଷ ଅଲରାଉଣ୍ଡର। ଯଦି ଚେନ୍ନାଇ ତାଙ୍କୁ ସୁଯୋଗ ଦେଇଥାନ୍ତା, ତାହେଲେ ଶୁଭ୍ରାଂଶୁ ତାଙ୍କ କରାମତି କରି ଦେଖାଇ ଦେଇଥାନ୍ତେ। ସେଇଆ ହୋଇଥିଲେ ଚେନ୍ନାଇ ସୁପର କିଙ୍ଗ ଆଉ 8 କୋଟି ଟଙ୍କା ଦେଇ ସମୀର ରିଜଭିଙ୍କୁ କିଣିନଥାନ୍ତା। ସେ ପଇସା ଅନ୍ୟ ଖେଳାଳିଙ୍କ ଉପରେ ଲଗାଇ ପାରିଥାନ୍ତା। ଚେନ୍ନାଇର ଏହା ଗୋଟେ ପ୍ରକାର ଲସ୍ ବୋଲି ପ୍ରଶଂସକ କହୁଛନ୍ତି। ଏବେ ଆପଣଙ୍କ ମତାମତ କ'ଣ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।